ଗୁଣି ଗାରେଡି ସନ୍ଦେହରେ କରାଯାଇଥିବା ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ କିରିକିଟା ପଞ୍ଚାୟତର ଜୁନପାଣି ଗ୍ରାମର ବୃଦ୍ଧଙ୍କୁ ଗୁଣି ଗାରେଡି ସନ୍ଦେହକୁ ନେଇ ହତ୍ୟା କରାଯାଇଥିଲା। ଆଉ ଏବେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ନାଇଁ, ଦେଖନ୍ତୁ, ଆମର ଗତକାଲି ଜୁନାପାଣିର ରେ ଯେଉଁ ହତ୍ୟା ଘଟଣାର ରିପୋର୍ଟ ହେଇଥିଲା ଥାନାରେ, ସେ ବିଷୟରେ ତଦନ୍ତ କରାଯାଇଛି। ସେହି ସଂକ୍ରାନ୍ତରେ ଆମର ଜଣେ ବ୍ୟକ୍ତିଙ୍କୁ ଆଜି ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେ ଗିରଫ ହୋଇଥିବା ବ୍ୟକ୍ତି ଜଣକ ଯିଏ ମୃତ୍ୟୁ କରିଛନ୍ତି, ଯେଉଁ ବୃଦ୍ଧ, ତାଙ୍କର ସମ୍ପର୍କୀୟ ହେବେ। ସେ ତାଙ୍କର ପୂର୍ବରୁ ତାଙ୍କୁ ସନ୍ଦେହ କରୁଥିଲେ ଯେ ସେ ତାଙ୍କର ବାପା ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେ ଭାବୁଥିଲେ ଯେ ଇଏ ତାଙ୍କର କୌଣସି ପ୍ରକାର ଗୁଣି ଗାରେଡ଼ି ବା ଏଇଭଳି କରିବା ଫଳରେ ତାଙ୍କ ବାପାଙ୍କର ଦେହ ସୁସ୍ଥ, ଦେହ ଭଲ ନାହିଁ। ଏଇ କଥାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଓ ସେ ତାଙ୍କୁ ବୃଦ୍ଧଙ୍କୁ ପିଟି ପିଟି କାଠ ଫାଳିଆ ସାହାଯ୍ୟରେ ପିଟିକି ତାଙ୍କୁ ପୁରା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ହଁ, ସେ ଅଭିଯୁକ୍ତଙ୍କୁ ଆମର ଗିରଫ କରି ଆଜି କୋର୍ଟ ଚାଲାଣ କରାହେଇଛି।
ତେବେ ମୃତ ଲକ୍ଷ୍ମୀଧର ମାଝୀଙ୍କ ପୁତୁରା ଗନ ମାଝୀ ନିଜ ବାପାଙ୍କୁ ଗୁଣିଗାରେଡି କରିଥିବା ସନ୍ଦେହରେ ନିଜ ବଡ଼ ବାପାଙ୍କୁ ହତ୍ୟା କରିଥିଲେ। କାରଣ ଗନ ମାଝୀଙ୍କ ବାପା କୌଣସି ରୋଗରେ ପୀଡ଼ିତ ହୋଇଥିଲେ। ଆଉ ଯେଉଁ କାରଣରୁ ବଡ଼ ବାପା ଗୁଣି ଗାରେଡି କରିଥିବା ଯୋଗୁଁ ବାପା ରୋଗରେ ପୀଡ଼ିତ ହେବା ସନ୍ଦେହ କରିଥିଲେ ଗନ ମାଝୀ। ଆଉ ଏହାପରେ ନିଜ ବଡ଼ ବାପା ଲକ୍ଷ୍ମୀଧର ମାଝୀଙ୍କ ସହ ଯୁକ୍ତିତର୍କ କରିଥିଲେ। ଆଉ ଏହାପରେ ଲକ୍ଷ୍ମୀଧର ମାଝୀ ଘରୁ ବାହାରକୁ ଚାଲି ଆସିବା ପରେ ପଛପଟୁ ଅତର୍କିତ ଭାବେ ଗନ ମାଝୀ ବଡ଼ ବାପା ଲକ୍ଷ୍ମୀଧର ମାଝୀଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଯାହାକୁ ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ଅରୁପ ଅଭିଷେକ ବେହେରା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।